ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦେଖିବା ହେଡଲାଇନ୍ସ। ଢେଙ୍କାନାଳ ସହରରେ ବୁଲିଲା ବୁଲଡୋଜର। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଭଙ୍ଗାଗଲା ଅସ୍ଥାୟୀ ଘର ଓ ଦୋକାନ। ଅମିନ ମାପଚୁପ କରିବା ପରେ ଉଚ୍ଛେଦ କଲେ ପୌର ସଂସ୍ଥା। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ପରିବେଶ ମନ୍ତ୍ରୀ କହିଲେ, ସନ୍ଧ୍ୟା 6ରୁ ସକାଳ 10 ହେବ ନିର୍ମାଣ କାମ। ସେପଟେ ବାଲେଶ୍ୱରରେ କଟକଣାକୁ ଫୁ। ଜାତୀୟ ରାଜପଥରେ ବାଲି ଗଦା ହୋଇଥିବାରୁ ଚାଲିଗଲା ଦୁଇ ଜୀବନ। ପିପିଲି ମଙ୍ଗଳପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ। ଏନ୍ଏଚ୍ ଉପରେ କୁଆଡୁ ଆସିଲା ଏତେ ବାଲି, ଉଠିଲା ପ୍ରଶ୍ନ। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ଗତକାଲି ଆଲୋଚନା ମାଧ୍ୟମରେ ସମାଧାନ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁର ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହ ଦୁଇ ଗିରଫ। ବସ୍ତାରେ ଗଞ୍ଜେଇ ନେଇ ଗୁଜୁରାଟ ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗିରଫ ଦୁଇ ବେପାରୀ ଗୁଜୁରାଟର ଫୁଲବାଣୀରୁ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି। ଆସିବା ଖବର ଭିତରକୁ। ପ୍ରଦୂଷଣ କଟକଣାକୁ ଫୁ। ବାଲେଶ୍ୱର ଜିଲ୍ଲାରେ ପ୍ରଦୂଷଣ ରୋକିବା ପାଇଁ ପ୍ରଶାସନ କରିଥିବା ନିୟମକୁ ଫୁ କରି ଉଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ନିର୍ମାଣ କାର୍ଯ୍ୟ ଚାଲିଛି, କୋଠା ଭଙ୍ଗାରୁଜା ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସରକାରୀ ନିୟମର ଧଜିଆ ଉଡ଼ିଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବାଲେଶ୍ୱରରେ 7 ଦିନିଆ ନିଷେଧାଦେଶ ଜାରି ହୋଇଛି। ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କଟକଣା ହୋଇଛି। କିନ୍ତୁ 7 ଦିନ କୌଣସି ଭଙ୍ଗାରୁଜା ସହରାଞ୍ଚଳରେ ନିର୍ମାଣ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ହେଲେ ନିୟମ ହେଉ ହେଉ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିୟମକୁ ଉଲ୍ଲଂଘନ କରାଯାଉଛି। ଡ୍ରିଲ୍ ମେସିନରେ ଭଙ୍ଗା ଚାଲିଛି ପୁରୁଣା କୋଠା। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଗତବର୍ଷ ଖରିଫ ଋତୁରେ ଆଠଗଡ଼ରୁ କ୍ୱିଣ୍ଟାଲ ଧାନ ସେବା ସମବାୟ ସମିତି ଜରିଆରେ ଧାନ କ୍ରୟ କରିଥିଲେ ରାଜ୍ୟ ସରକାର। କିନ୍ତୁ ଚଳିତ ବର୍ଷ ଡିସେମ୍ବର ଯାଇ ଜାନୁଆରୀ ମାସ ହୋଇଥିଲେ ମଧ୍ୟ ଧାନ ମଣ୍ଡି ଏଯାଏ ଆରମ୍ଭ ହୋଇନି। ଅମଳ ଧାନ ଖଳାରେ ଥୋଇ କିଏ ଜଗି ରହିଛି ତ କିଏ ଘର ବାରଣ୍ଡାରେ ଧାନ ରଖି ମଣ୍ଡି କେବେ ହେବ ଅପେକ୍ଷା କରି ରହିଛି। ହାତୀଙ୍କ ଭୟ ରହୁଥିବାରୁ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରୁଥିବା ଆଠଗଡ଼ ଅଞ୍ଚଳର ଚାଷୀ କହିଛନ୍ତି। ଅନ୍ୟପଟେ ମିଲାର୍ଡଙ୍କ ସହିତ ଆଲୋଚନା ପରେ ସ୍ୱାଭାବିକ ମଣ୍ଡି ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏଆରସିଏସ୍। ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦରେ ଭାଙ୍ଗିଗଲା ଏକାଧିକ ଘର। ଆଜି ବାରିପଦା ସହର ତଥା ବାରିପଦା ତହସିଲ ଅନ୍ତର୍ଗତ ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡ ମହାରାଜପୁରଠାରେ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଅଞ୍ଚଳରେ 6 ଏକରରୁ ଅଧିକ ସରକାରୀ ଜମିରେ ଆଜକୁ ଦୀର୍ଘ ବର୍ଷ ଧରି ଏକାଧିକ ଲୋକ ବର୍ଷ ବର୍ଷ ଧରି ଜବରଦଖଲ କରି ରହି ଆସୁଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଏହି ଜାଗା ଖାଲି କରିବା ପାଇଁ ସମସ୍ତଙ୍କୁ ନୋଟିସ୍ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଚ୍ଛେଦ କରାଯାଇଛି। ଆଗକୁ ଏଠାରେ ସରକାରଙ୍କ ବିଭିନ୍ନ ପ୍ରକଳ୍ପ କରାଯିବା ନେଇ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ଜାତୀୟ ରାଜପଥରେ ବାଲିଗଦା ହୋଇଥିବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଜି ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ଜୀବନ ଯାଇଛି। ତା ଭିତରେ ଅଛନ୍ତି ଜଣେ ମହିଳା ସାମ୍ବାଦିକ। ସେ ହେଉଛନ୍ତି ନ୍ୟୁଜ୍ 7 ରିପୋର୍ଟର ଶିଲା ପଟ୍ଟନାୟକ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ଦୁର୍ଘଟଣା ଘଟିଛି। ସାମ୍ବାଦିକ ଶିଲା ପଟ୍ଟନାୟକ ଅନ୍ୟ ଜଣେ ମହିଳା ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ମଙ୍ଗଳପୁର ନିକଟ ଜମାଲପୁରଠାରେ ରାସ୍ତା ଉପରେ ବାଲି ଗଦା ହୋଇ ରହିଥିଲା। ଫଳରେ ସ୍କୁଟିଟି ଭାରସାମ୍ୟ ହରାଇ ପଛରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ସାମ୍ବାଦିକ ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ଜାତୀୟ ରାଜପଥରେ ଏତେ ବାଲିଗଦା ହୋଇଥିଲା କାହିଁକି? ବାଲିଗଦା ହୋଇଥିବାରୁ ଭାରସାମ୍ୟ ହରାଇଥିଲେ ସ୍କୁଟି ଚାଳକ। ଜାତୀୟ ରାଜପଥ କର୍ତ୍ତୃପକ୍ଷ କାହିଁକି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ରାଜ୍ୟରେ ପ୍ରଦୂଷଣ ବଢୁଥିବାରୁ ନୂଆ କଟକଣା ଲଗାଇଲେ ରାଜ୍ୟ ସରକାର। ବାୟୁ ପ୍ରଦୂଷଣକୁ ନଜରରେ ରଖି ଭୁବନେଶ୍ୱର କଟକରେ ଲାଗିଲା କଟକଣା। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ପରିବେଶ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ସହରର ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯିବ। କଟକ ଭୁବନେଶ୍ୱର ବାୟୁ ପ୍ରଦୂଷଣ ନେଇ ଲଗାତାର ସମୀକ୍ଷା କରାଯାଉଛି। ଏନେଇ ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେପଟେ ରାଜଧାନୀରେ ବାୟୁ ପ୍ରଦୂଷଣକୁ ନେଇ ଭୁବନେଶ୍ୱର ମେୟରଙ୍କ ବଡ଼ ନିଷ୍ପତ୍ତି। କହିଲେ, ନିର୍ମାଣାଧୀନ କାମ ଜାଗାରେ ଗ୍ରୀନ୍ କଭର କରିବା ବାଧ୍ୟତାମୂଳକ।
ଆବର୍ଜନା ଓ ଶୁଖିଲା ପତ୍ର, କାର୍ଡବୋର୍ଡରେ ନିଆଁ ଲଗାଇଲେ ଆଦାୟ ହେବ ମୋଟା ଅଙ୍କର ଜରିମାନା। ଲିଙ୍ଗରାଜ ମନ୍ଦିର ପରେ ଜୟଦେବ ବିହାର ଏଜି ଛକରେ ଲାଗିବ ମିଷ୍ଟ କ୍ୟାନନ। ବନୀକରଣକୁ ଜୋରଦାର କରାଯିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି। ସୋନପୁର ଉଲୁଣ୍ଡା ଥାନା ଅନ୍ତର୍ଗତ ବାରିଗାଁରେ ଜିଅନ୍ତା ଜଳିଗଲା 30ଟି କୁକୁଡ଼ା। ବାରିଗାଁର ମଧୁସୁନାଙ୍କ ପରିବାର ଲୋକେ ସବୁଦିନ ଭଳି ଖାଇ ପିଇ ଶୋଇଥିଲେ। ଆଜି ଭୋରୁ କେହି ଦୁର୍ବୃତ୍ତ ଆସି ଘରେ ନିଆଁ ଲଗାଇ ଦେଇଥିଲେ। ଘରେ ନିଆଁ ଲାଗିଥିବା ଦେଖି ପରିବାର ଲୋକେ ଉଠି ପଡ଼ିଥିଲେ, ଯାହା ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଛି। ଘରେ ଥିବା 30ଟି କୁକୁଡ଼ା ସହିତ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଛି। ବ୍ରହ୍ମପୁର ସହରରେ ବୋମାମାଡ଼। ବୈଦ୍ୟନାଥପୁର ଥାନା ସୁବାରାଉ ଛକରେ ଥିବା ଏକ ହୋଟେଲ ଉପରେ ବୋମାମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ଏହି ବୋମାମାଡ଼ ହୋଇଛି। ତେବେ କିଏ କାହିଁକି ହୋଟେଲ ଉପରେ ବୋମାମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ଗତକାଲିଠୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଉଛି। ଏଥିପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଓପିଡିରେ ସକାଳେ 1 ଘଣ୍ଟା ବଦଳରେ 2 ଘଣ୍ଟା ରୋଗୀ ଦେଖିବେନି ଡାକ୍ତର। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମସା। ଏହାଛଡ଼ା 26 ତାରିଖରୁ ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ଓମସା ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଗାଁରେ ଶିବ ମନ୍ଦିରରେ ଅଲୌକିକ ଦୃଶ୍ୟ। ଶିବଲିଙ୍ଗରେ ନାଗସାପ ଗୁଡ଼ାଇ ହୋଇ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କ ଭିଡ଼ରେ ବା ଲୋକମାନଙ୍କର ଭିଡ଼ ଜମିଛି। ଏକ ନାଗସାପ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ଦୀର୍ଘ ସମୟ ଧରି ରହିଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଭକ୍ତିର ସହିତ ନାଗସାପକୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ସମ୍ବଲପୁର ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହିତ 2 ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହିତ ଗୁଜରାଟର 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ସୂତ୍ରରୁ ଖବର ପାଇଛି ଯେ ଆଜି ସକାଳ 10ଟାରେ ରେଢ଼ାଖୋଲ ଥାନା ଲଇଣ୍ଡାମାଳ ଛକରେ 2 ଜଣ ବ୍ୟକ୍ତି ଏକ ବସ୍ତାରେ ଗଞ୍ଜେଇ ଫୁଲବାଣୀରୁ ଆଣି ଛକରେ ଛିଡ଼ା ହୋଇଥିବା ବେଳେ ବିଭାଗ ଖବର ପାଇଥିଲା। ଅବକାରୀ ବିଭାଗର ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀମାନେ ସେହି ଗଛରୁ ଗଞ୍ଜେଇ ବେପାରୀମାନଙ୍କୁ ଧରିବା ସହିତ 8 କେଜି ଗଞ୍ଜେଇ ଜବତ କରିଥିଲେ। ଗଞ୍ଜେଇ ବେପାରୀ 2 ଜଣ ହେଲେ ଗୁଜରାଟ ରାଜ୍ୟ ସୁରଟ ଜିଲ୍ଲାର କାଦୋଦରା ଅଞ୍ଚଳର ସୁରଜ ମାଲ ଖାଟିକି, ସୁରଜ ଯାଦବ। ସେମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ରେଢ଼ାଖୋଲ ଷ୍ଟେସନରୁ ଟ୍ରେନ୍ ଯୋଗେ ଗୁଜରାଟ ଯାଇଥାନ୍ତେ ବୋଲି ସୂଚନା ମିଳିଛି। ଢେଙ୍କାନାଳ ମହୋତ୍ସବ 2026 ନିମନ୍ତେ କପିଳାସରେ ଜିଲ୍ଲା ପ୍ରଶାସନ ତରଫରୁ ବିଶାଳ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ମହୋତ୍ସବରେ ଜାନୁଆରୀ 20ରୁ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜିଲ୍ଲାର ସମସ୍ତ 8ଟି ବ୍ଲକର ସାଂସ୍କୃତିକ ଦଳ ସେମାନଙ୍କର ସୁନ୍ଦର ଭାବରେ ସଜ୍ଜିତ ରଥ ସହିତ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାର ପ୍ରାରମ୍ଭ ପବିତ୍ର କପିଳାସ ମନ୍ଦିରରେ ପାରମ୍ପରିକ ପୂଜା ଓ ମଶାଲ ପ୍ରଜ୍ୱଳନ ସହିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ସମେତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ବର୍ଷ ଆରମ୍ଭରୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାରି ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୁଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏହି ସମୟରେ ବର୍ଷା ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼ାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଜବତ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି କରି ବିଦେଶୀ ସିଗାରେଟ ଆଣୁଥିଲେ। ଉତ୍ତରପ୍ରଦେଶ ରାମପୁର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡିଆର୍ଆଇ। ସେମାନଙ୍କ ଠାରୁ 2ଟି ଆଇଫୋନ୍ ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ସେମାନେ ବା ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଭୁବନେଶ୍ୱର ପହଞ୍ଚିବା ପରେ କୋଲକାତାକୁ ବାଇ ରୋଡ୍ ଯିବା ପାଇଁ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ମୋଟ 8 ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ 5 ଜଣଙ୍କୁ ଅଟକ ରଖାଯାଇଛି। 3 ଜଣଙ୍କ ପାଖରୁ ବିପୁଳ ସିଗାରେଟ ମିଳିଛି, କିନ୍ତୁ ସେଗୁଡ଼ିକ ସ୍ୱଦେଶୀ ସିଗାରେଟ ହୋଇଥିବାରୁ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଓ ଫାଇନ୍ ନ ଦେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ଜଣାପଡ଼ିଛି।
ଆଜିଠୁ ରାଜ୍ୟକୁ ପୁଣି ଫେରିଲା ଶୀତ। ରାତିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ କମିପାରେ, ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ ରେକର୍ଡ ହୋଇଛି। କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଚିପଲିମାରେ 10.2 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଛି। ବଲାଙ୍ଗୀର, କୋରାପୁଟ, ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।